ସମ୍ବଲପୁର ଜିଲ୍ଲା ରେଙ୍ଗାଲି ବ୍ଲକର ପଣ୍ଡଲେଇ ଗାଁଥି ଏକା ସାଙ୍ଗେ ଦୁଇଟା ଘରନୁ ଲକ୍ଷାଧିକ ଟଙ୍କାର ସୁନା ଗହନା ସାଙ୍ଗେ 15ନୁ 20 ହଜାର ଟଙ୍କା ଆଉ ଜମି ପଟ୍ଟା ସବୁ ଚୋରି ହେଇଥିବାର ଥାନାଥି ଅଭିଯୋଗ ହେଇଛି। ପୋଲିସ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଥିବାର ସୂଚନା ରହିଛି। ସମ୍ବଲପୁର ଜିଲ୍ଲା ରେଢ଼ାଖୋଲ ରେଳ ଷ୍ଟେସନ ପାଖୁ 21 କେଜି ଗଞ୍ଜେଇ ଜବତ କରବାର ସାଙ୍ଗେ ଚାରି ଜଣକେ ରେଢ଼ାଖୋଲ ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଥିବାର ସୂଚନା ମିଳିଛି। ସମ୍ବଲପୁର ଟାଉନ ଥାନାର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ସାମ୍ନାନୁ ଜଣେ ରୋଗୀଙ୍କର ସମ୍ପର୍କୀୟର ବାଇକ୍ ଚୋରି ଅଭିଯୋଗ ହେଇছে ଟାଉନ ଥାନାଥି। ପୋଲିସ ମାମଲା ରୁଜୁ କରି ବାଇକ୍ ଖୋଜବାର ଥି ଲାଗିଥିବାର ସୂଚନା ମିଳିছে। ସମ୍ବଲପୁର ଟାଉନ ଥାନାର ମହାନ୍ତିପଡ଼ା ଅଞ୍ଚଳର ସଜ୍ଜନ ପ୍ରଧାନଙ୍କର ଘରେ ଜଣେ ଯୁବକ ପଶିକରି ଜୀବନରୁ ମାରିଦେବାର ଚେଷ୍ଟା କରିଥିଲେ। ସଜ୍ଜନ ପ୍ରଧାନ ଇଟାକେ ଟାଉନ ଥାନାଥି ଫୋନ କରି ସୂଚନା ଦେଇଥିଲେ। ଟାଉନ ପୋଲିସ ଘଟଣା ଜାଗାକେ ପହଞ୍ଚି କରି ଯୁବକକେ ଗିରଫ କରିছে। ସମ୍ବଲପୁର ବିଜଲି ବିଭାଗ ଟିପିଡବ୍ଲ୍ୟୁଓଡିଏଲ୍ ପୁରୁଣା ବିଦ୍ୟୁତ ବିଲ୍କେ ନେଇକରି ଖରାପ ବ୍ୟବହାର କରୁଥିବାର ବେଲେ ବଡ଼ବଜାର ଅଞ୍ଚଳବାସୀ ସମସ୍ୟାର ସମାଧାନ ନାଇଁ ହେଲେ ଆନ୍ଦୋଳନ କରବାର ଲାଗି ଗୋଟେ ବୈଠକ କରିଥିବାର ସୂଚନା ରହିଛି। ଆଇବା 15 ମାର୍ଚ୍ଚ ତକ୍ ବାମରା ରେଳ ଷ୍ଟେସନ ଥି ରେଳ ରହିବାର ଦାବି ପୂରଣ କରା ନାଇଁ ଗଲେ ରେଳ ରୋକ ଆନ୍ଦୋଳନ କରାଯିବାର ଲାଗି ବାମରା ପୂର୍ତ୍ତ ବିଭାଗ ଡାକବଙ୍ଗଲା ଥି ବାମରା ରେଳ କ୍ରିୟାନୁଷ୍ଠାନ କମିଟିର ଗୋଟେ ବୈଠକ ଅନୁଷ୍ଠିତ ହେଇଯାଇଛି। ଧନୁପାଲି ଥାନାର କୁଲୁତକାନି ଅଞ୍ଚଳନୁ ଅଜୟ ଦେହୁରୀ ନାଁର ଜଣେ ଯୁବକକେ କରେକ୍ସ କାରବାର ଥି ଧନୁପାଲି ପୋଲିସ ଗିରଫ କରି 12 ବୋତଲ କରେକ୍ସ ଜବତ କରବାର ସାଙ୍ଗେ ଅଜୟ ଦେହୁରୀକେ କୋର୍ଟ ଚାଲାଣ କରିଥିବା ସୂଚନା ରହିଛି। ସମ୍ବଲପୁର ସଦର ତହସିଲଦାରଙ୍କର ଅଫିସନେ ଯେନ୍ ହାଇସ୍କୁଲ ମାନଙ୍କର ନିଜର ଜମି ପଟା ନାଇଁନ, ସଦର ତହସିଲଦାର ଲକ୍ଷ୍ମଣ କୁମାର ଅମାତଙ୍କର ଅଧ୍ୟକ୍ଷତାନେ ଜିଲ୍ଲା ପ୍ରଶାସନ ଆଡୁ 11ଟା ସରକାରୀ ହାଇସ୍କୁଲକେ ଜମି ପଟା ଦିଆଯାଇଥିବାର କଥା ସଦର ତହସିଲଦାର ଲକ୍ଷ୍ମଣ କୁମାର ଅମାତ ସୂଚନା ଦେଇଛନ୍। ଧନୁପାଲି ଥାନାର ଗୋବିନ୍ଦତୋଲା ନୂଆ ବ୍ରିଜ ପାଖେ ଚାରଭାଟି ଅଞ୍ଚଳର ଦୀନବନ୍ଧୁଆ ଧର୍ମେଶ ଓରାମ କରେକ୍ସ କାରବାର କରୁଥିବାର ବେଲେ ଧନୁପାଲି ପୋଲିସ ଘଟଣା ଜାଗାକେ ଚଢ଼ାଉ କରି ଦୁଇ ଜଣଙ୍କୁ ଗିରଫ କରି ଘଟଣାର ଅଧିକା ତଦନ୍ତ କରୁଥିବାର ସୂଚନା ରହିଛି।